କି ମତେ ମୋ ନିଶରେ ତ ତୋ ବାପାକୁ ଅନେଇଲୁନି ନା, ତୋ ବାପାକୁ ଅନେଇଲୁନି ନା।
ସିମୁଳିଆ ବ୍ଲକରେ କାର୍ଯ୍ୟରତ ବିଡିଓଙ୍କର ସରକାରୀ ବାସଭବନରୁ ଝୁଲନ୍ତା ଶବ ଉଦ୍ଧାର ହେବା ସହିତ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ କାର୍ଯ୍ୟରତ ବିଡିଓ ବିଶ୍ୱଜିତ ମହାନ୍ତିଙ୍କର ମାର୍କଣାସ୍ଥିତ ସରକାରୀ ବାସଭବନରେ ଏକ ଫ୍ୟାନ୍ରେ ସବୁଜ ରଙ୍ଗର ଗାମୁଛା ସାହାଯ୍ୟରେ ଝୁଲିଥିବା ଅବସ୍ଥାରେ ଶବ ସିମୁଳିଆ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ତେବେ ଶ୍ରୀ ମହାନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରେ ତହସିଲଦାର ଭାବରେ କାର୍ଯ୍ୟରତ ଥାଇ ଅକ୍ଟୋବର 26 ତାରିଖରେ ପ୍ରଥମ କରି ସିମୁଳିଆ ବିଡିଓ ଭାବରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ବହୁତ ଅଳ୍ପ ସମୟ ମଧ୍ୟରେ ଶ୍ରୀ ମହାନ୍ତି ବହୁ ଅନୁଷ୍ଠାନ ଓ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇଯାଇଥିଲେ। ଆଜି ବ୍ଲକ କାର୍ଯ୍ୟାଳୟକୁ 10ଟା ସମୟରେ ଯାଇଥିବା ବେଳେ ଦିନ 12ଟା ସମୟରେ ଶୌଚ ହେବା ନିମନ୍ତେ ସରକାରୀ ବାସଭବନକୁ ଆସିଥିଲେ ଶ୍ରୀ ମହାନ୍ତି। ତେବେ ଦିନ 1 ସମୟରେ ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସ ଥିଲା, ମାତ୍ର ସେ ଯୋଗ ଦେଇନଥିଲେ। ସମୟ 3ଟା 30 ମିନିଟ୍ ସମୟରେ କର୍ମଚାରୀମାନେ ତାଙ୍କ ବାସଭବନକୁ ଆସି କଲିଂ ବେଲ୍ ମାରିଥିଲେ। ଭିତର ପଟୁ କବାଟ ଚାବି ପଡ଼ିଥିଲା। ସନ୍ଦେହ ହେବାରୁ ସିମୁଳିଆ ତହସିଲଦାର ସୁନୀଲ କୁମାର ଟୁଡୁ ଓ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ ଏବଂ ବ୍ଲକ କର୍ମଚାରୀଙ୍କ ଉପସ୍ଥିତିରେ ଚାବି ଭଙ୍ଗାଯାଇ ଭିତରେ ଦେଖିବା ବେଳକୁ ଶ୍ରୀ ମହାନ୍ତିଙ୍କର ଝୁଲନ୍ତା ଶରୀର ଦେଖିବାକୁ ମିଳିଥିଲା। ଖବର ପାଇ ସିମୁଳିଆ ପୋଲିସ ଓ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବାର ଜଣାଯାଇଥିବା ବେଳେ ତାଙ୍କ ମୃତ୍ୟୁ ଖବର ପାଇ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସମେତ ବହୁ ନେତା, କର୍ମଚାରୀ ଓ ଜନସାଧାରଣ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଶ୍ରୀ ମହାନ୍ତିଙ୍କର ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଜଣାପଡ଼ିନାହିଁ। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଜଣାଯାଉଛି।
ବିଡ଼ିଓ ସାର୍ଙ୍କର ଆପଣ କିଏ ହେବେ ଆଜ୍ଞା?
ତାଙ୍କ ଶଳାର ବଡ଼।
ଆଜ୍ଞା, କ'ଣ ଘଟଣା ଥିଲା କି କ'ଣ?
ଆମେ ତ ଜାଣିନୁ, ଆମେ ତ ଶୁଣିକି ତ।
ଆଚ୍ଛା, ସାର୍ଙ୍କର ଆଗରୁ ତାଙ୍କ ଘରଟା କୋଉଠି, କ'ଣ କେମିତି?
ଘରଟା ହେଉଛି ବାରିପଦା, ଘର ହେଉଛି ଆକ୍ଚୁଆଲି ଅଣ୍ଡ୍ରେ, କିନ୍ତୁ ସେ ରହୁଛନ୍ତି ବାରିପଦାରେ।
ଆଚ୍ଛା, ତାଙ୍କର ମାନେ ସ୍ତ୍ରୀ କ'ଣ କରନ୍ତି? ତାଙ୍କ ସ୍ତ୍ରୀ କ'ଣ?
ଟିଚର।
ଟିଚର କୋଉଠି ଅଛନ୍ତି?
ଉଦଳାରେ।
ଆଚ୍ଛା, ତାଙ୍କ ପିଲାପିଲି?
ପୁଅ ତ ଅଛି, ପୁଅ ତ ଗୋଟେ।
ମାନେ ଚାକିରି କରିଛି ନା କେତେ? ମୁଁ ଚାକିରି କରିଛି ନା ପୁଅ ଏମିତି?
ନାଇଁ, ପୁଅ ହଁ, ଏବେ ଇଏ ପଢୁଥିଲା, ଏବେ ଚାକିରି ମଧ୍ୟ କରୁଛି। ମୁଁ ଏକ୍ଜାକ୍ଟଲି
ଆପଣ ଖବର କେତେବେଳେ ପାଇଲେ, କ'ଣ ଖବର ପାଇଲେ?
ଆମେ ତ ଏଇ ତ ଖବର ପାଇକି ଆସିଲୁ ଆଉ।
ଆଚ୍ଛା, କ'ଣ ମାନେ କ'ଣ ଭାବୁଛନ୍ତି ଆପଣ, କ'ଣ ମାନେ ଏମିତି କାହିଁକି?
ଏବେ କାରଣ କିଛି କହିପାରିବେ, ତଦନ୍ତ କଲେ ଆପଣ।
ଘରେଲୁ ସମସ୍ୟା କିଛି ଥିଲା କି?
ଏ?
ଘରେଲୁ ସମସ୍ୟା କିଛି ଥିଲା?
ନା।
ଆଉ କିଛି ଆଗରୁ କିଛି ଆପଣଙ୍କ ସହିତ କେବେ କଥା ହେଇଥିଲେ ସେ?
ଏଇ 15-20 ଦିନ ତଳେ।
କ'ଣ କହୁଥିଲେ ସେତେବେଳେ?
କିଛି ନାହିଁ, ମୁଁ ତାକୁ ପଚାରେ କେମିତି କାମ, କହିଲା ଏଇ କାମ ୱାର୍କଲୋଡ଼ ଟିକେ ଅଧିକା ଅଛି ଏଠି ଆଉ।
ସେ କେମିତିକା ଲୋକ, କୋଉ ସ୍ୱଭାବର ଥିଲେ?
ବହୁତ ଭଲ, ମାନେ ତା ବିଷୟରେ କିଛି କହିବାର
ୟା ପୂର୍ବରୁ କୋଉଠି ଚାକିରି କରିଥିଲେ?
ୟା ପୂର୍ବରୁ ଲାଟେଷ୍ଟ ଥିଲା ଯେ ତହସିଲଦାର ଉଦଳା ନା ଉଦଳା ପାଖରେ କୋଉ ବ୍ଲକ।
ସିମୁଳିଆରେ କେବେଠୁ ଆସିଲେଣି ସିମୁଳିଆ?
ସେମାନେ ତ ଏଇ ଏବେ ଆସିଛି ଅଳ୍ପ ଦିନ।
ସାର୍, କିଛି ଟେନସନ୍ ରହୁଥିଲେ କି?
ନା, ଟେନସନ୍ ତ କିଛି ନଥିଲା ମୁଁ ଜାଣିବାର।
ଆପଣ କ'ଣ ଚାହୁଁଛନ୍ତି ମାନେ ୟା?
ଆମେ ଯାହା ତଦନ୍ତ ପୁରା ପ୍ରପର ତଦନ୍ତ ହଉ ଆଉ କ'ଣ ସତ୍ୟତା ବାହାରୁ ଆଉ।
Thank you sir.
BDO ଆତ୍ମହତ୍ୟା କରିଛନ୍ତି, କେମିତି ଜାଣିଲେ ଆପଣ? ଆଉ ବ୍ଲକ ଆଜି ବିଡ଼ିଓ ଆସିଥିଲେ କି ନାହିଁ, କେମିତି କ'ଣ?
ଆଜି ବିଡ଼ିଓ ବ୍ଲକକୁ ଆସିଥିଲେ, ମୋ ସହିତ ଦେଖା ହେଇଛନ୍ତି। ସେତେବେଳେ ପ୍ରାୟ ଦିନ 11ଟା 30ରୁ 11ଟା 45 ହେବ। ତାପରେ ସେ ତାପରେ ପରେ ତାଙ୍କ କ୍ୱାର୍ଟରକୁ ବାହାରିକି ପଳେଇ ଆସିଲେ। ତାଙ୍କର କ'ଣ ଦେହ ଅସୁସ୍ଥ ଥିଲା ବୋଲି କହିଲେ ତାଙ୍କର ବିଡ଼ିଓ, ତାଙ୍କ ପିଅନ କହିଲେ। ତାପରେ 2ଟା ବେଳକୁ ତାଙ୍କର ଭିଡ଼ିଓ କନଫରେନ୍ସ ଥିଲା, ସେ ଆଉ ଫେରିଲେନି। ଜେନେରାଲି ସେ ଲଞ୍ଚ ଆୱାର ପରେ ଫେରନ୍ତି, ଆଜି କିନ୍ତୁ ନ ଫେରିବାରୁ ଆଉ ଭିଡ଼ିଓ କନଫରେନ୍ସ ଥିଲା। ଧୀରେ ଧୀରେ ତାଙ୍କୁ ଡାକିବାକୁ ଲୋକ ପଠେଇଲେ। ଏଠି ଆସି କଲିଂ ବେଲ୍ ମରା ହେଇଛି ପିଅନ ଦ୍ୱାରା, ଆଉ ଇଏ ବି ଖୋଲା କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଭିତର ପଟୁ ଦରଜା ବନ୍ଦ ଥିଲା, ଚାବି ପଡ଼ିଥିଲା। ତେଣୁ ବାଧ୍ୟ ହୋଇକି ଖବର ଦିଆଗଲା ବ୍ଲକରୁ। ବ୍ଲକରୁ ସବୁ ଷ୍ଟାଫ୍ ଆସିଲେ ଏବଂ ମୁଁ ବି ଆସିକି ପହଞ୍ଚିଲି। ତାପରେ ପରେ ଧୀରେ ଧୀରେ ସସ୍ପେନ୍ସ ବଢ଼ିବାରୁ ଥାନାକୁ ଫୋନ୍ କଲୁ, ଥାନାରୁ ଆସିକି ପହଞ୍ଚିଲେ ଥାନା ଅଫିସର। ଆଉ ରାହାତି ହେଉଛି ମାନେ ଯେତେବେଳେ ଆଉ ଟିକେ ଅଧଘଣ୍ଟା ଖଣ୍ଡେ ଲେଟ୍ ହେଲା, ମୁଁ ବାଧ୍ୟ ହେଇକି ନିଜେ ମୁଁ ତହସିଲଦାରଙ୍କୁ ଫୋନ୍ କଲି। ତହସିଲଦାର ଆସିକି ପହଞ୍ଚିଲେ ଏବଂ ମୁଁ ତାଙ୍କୁ କହିଲି ଯେ ଏବେ ତାଲା ଭାଙ୍ଗି ଦିଅନ୍ତୁ, ଆପଣଙ୍କ ସାମ୍ନାରେ ଆମେ ଦେଖିବୁ ସସ୍ପେନ୍ସ ହେଉଛି କାହିଁକି ହେଉଛି, ମାନେ ଡାକା ଡାକି କରି କୁଆଡ଼େ ଖୋଜାଖୋଜି କଲା ମିଳୁନାହିଁ। ତାପରେ ତହସିଲଦାର ବି ରାଜି ହେଇଗଲେ, ଥାନାବାଲା ବି ରାଜି ହେଇଗଲେ ଏବଂ ଗୋଟେ ଦୋକାନରୁ ହେକ୍ସ ବ୍ଲେଡ୍ ଆଣି କଟା ହେଇକି ସେଇଠୁ ରଡ଼ କାଟିଲା ପରେ ଭିତରକୁ ପଶିଗଲା। ଆଉ ତିନି ଚାରି ଜଣ ମାତ୍ର ଭିତରକୁ ଗଲେ, ଥାନାବାଲା ଗଲେ ଆଉ ତହସିଲଦାର ଗଲେ, ମୁଁ ଗଲି ଏବଂ ଆଉ ଜଣେ ହେଉଛି ମାନେ ଆମର PS member Ranjan ବି ଗଲେ। ଦେଖିଲା ବେଳକୁ ସେ GPO ଥିଲେ ସାଥିରେ। ଦେଖିଲା ବେଳକୁ ସେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ଏବଂ ସୁଇସାଇଡ଼ କରିଛନ୍ତି।
ଆଜ୍ଞା, ବିଡ଼ିଓ ଏକା ରହୁଥିଲେ ନା ଆଉ କିଏ ରହୁଥିଲେ ପରିବାର ଲୋକ?
ସେ ଏକୁଟିଆ ରହୁଥିଲେ। ତାଙ୍କର ଫ୍ୟାମିଲି ତ ହେଉଛି ଖୁଣ୍ଟାରେ, ମୁଁ ଯାହା ପଚାରିକି ବୁଝିଥିଲି। ତାଙ୍କ ପୁଅ ଜଣେ ଚାକିରି କରୁଛନ୍ତି ବାଙ୍ଗାଲୋରରେ, ସେ ଏକୁଟିଆ ରହନ୍ତି। ଆଉ ପିଅନ ରହୁଛି, ସାହାଯ୍ୟ ରହୁଥିଲେ, ଫେନ୍ ଫେନ୍ ରହୁଥିଲେ ତାଙ୍କ ପାଖରେ।
ଯେହେତୁ ଆପଣ ସାଙ୍ଗରେ କାମ କରୁଥିଲେ, ତାଙ୍କ ଘର କୋଉଠି ଆଉ କେତେ ବର୍ଷ କେତେ ସମୟ ଧରି ସିମୁଳିଆ ବିଡ଼ିଓ ଭାବେ କାମ କଲେଣି?
ଓ ସେ ଆସିଲେଣି ଏଠିକି 6 ମାସ ହେଲା। 25 26/10ରେ ଜଏନ୍ କରିଥିଲେ ଏଠି। Exact date 26/10/2023। ଆଉ ଭଲ ଥିଲେ ଲୋକ, ପୁରାପୁରି ମାନେ ଇମ୍ପାର୍ସିଆଲ ଲୋକ, କାମ ବି କରୁଥିଲେ, ଖୁବ୍ ଭଲ କାମ କରୁଥିଲେ। ତହସିଲ ଲାଇନ୍ରୁ ଯେହେତୁ ଆସିଥିଲେ, ତାଙ୍କୁ ନୂଆ ନୂଆ ଲାଗୁଥିଲା। ପରେ ସେ ଆକାଉଣ୍ଟାଣ୍ଟ ହେଇଗଲେ।
ଆପଣ କେବେ ଫିଲ୍ କରିଛନ୍ତି କି ସେ କେବେ ଟେନସନ୍ ରହିବା କି କ'ଣ କେବେ ଫିଲ୍ କରିଛନ୍ତି କି?
ଟେନସନ୍ କାହାର କେତେବେଳେ ହେଉଛି, ମାନେ କେମିତି ଆପଣ ହେଉଛି, ମୁଁ ତ ଫିଲ୍ କରିପାରିବିନି କାହାକୁ ଦେଖିକିରି, ତା ଆପିୟରାନ୍ସ ଦେଖିକି ଫିଲ୍ କରିବା ମୋତେ ବି ଏତେ ତଥାପି ସେ 2-3 ଦିନ ହେଲା ଟିକେ ଡିପ୍ରେସ୍ ଜଣା ପଡୁଥିଲେ।
ଆପଣ କ'ଣ ଭାବୁଛନ୍ତି, ତଦନ୍ତର ଆବଶ୍ୟକ?
ବହୁତ ଡିପ୍ରେସ୍ ଜଣା ପଡୁଥିଲେ 2-3 ଦିନ ହେଲା।
ଆଜ୍ଞା, ତଦନ୍ତର ଆବଶ୍ୟକ ଅଛି କି, ଆପଣ କ'ଣ ଭାବୁଛନ୍ତି?
ନିଶ୍ଚୟ, ସୁଇସାଇଡାଲ କେସ୍ ହେଇଛି। କାହିଁକି ଜଣେ ବିଡ଼ିଓ ସୁଇସାଇଡ୍ କରିଛନ୍ତି, ତଦନ୍ତ ସାପେକ୍ଷ। ତାଙ୍କ ଉପରେ କ'ଣ କିଛି କିଛି ପ୍ରେସର ଥିଲା କି କ'ଣ ଥିଲା।
Thank you.